ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ମନ୍ଦିରର ଉତ୍ତର ପଶ୍ଚିମ ଦିଗରେ ଲାଗିଲା ଲୁହା ବିମ। ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। 1903 ମସିହାରୁ ଗର୍ଭଗୃହ ଜଗମୋହନ ବନ୍ଧ ପଡ଼ିଥିବା ବେଳେ ଉନ୍ନତ କୌଶଳରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ଥିବା ବାଲି ସୁରକ୍ଷିତ ଭାବେ ପାଇପ୍ ମାଧ୍ୟମରେ କଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଜଣାପଡ଼ିଥିଲା। ତେବେ ଏହା ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ବାଲି କଢ଼ାଯିବା ପୂର୍ବରୁ ଯେଉଁ ଅଭିଯୋଗ କରି ଆସୁଥିଲା କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ, ପୁଣି ସମାନ ଅଭିଯୋଗକୁ ଦୋହରାଇ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛି। ବାଲି କଢ଼ାଯିବା ପ୍ରକ୍ରିୟା ଦେଶ ବିଦେଶର ଅଭିଜ୍ଞ ବ୍ୟକ୍ତି ଦ୍ୱାରା କରାଯିବା ନେଇ ପୁନର୍ବାର ଦାବି ରଖିଥିବା ବେଳେ ଏଥିପ୍ରତି ଦୃଷ୍ଟି ନଦେଲେ ମନ୍ଦିର ପ୍ରତି ବିପଦ ରହିବ ବୋଲି ଅଭିଯୋଗ ଆସିଛି।
ଦେଖନ୍ତୁ, ଆମେ କୋଣାର୍କ ସୁରକ୍ଷା ସମିତି ତରଫରୁ ବାଲିକଢ଼ା ପାଇଁ ଆମେ ସ୍ୱାଗତ କରିଥିଲୁ। ସେପ୍ଟେମ୍ବର ମାସରେ ଯେତେବେଳେ ଆମେ ଜାଣିଲୁ, ଆମେ ତାକୁ ସ୍ୱାଗତ କଲୁ। କିନ୍ତୁ କିପରି ଭାବରେ ବାଲି କଢ଼ାଯିବ, ସେଥିପାଇଁ ଏଇଟାକୁ ସର୍ବଜନୀନ କରାଯାଉ। ରାଜ୍ୟ ସରକାର ଆଉ ଆମର ଜିଲ୍ଲା ପ୍ରଶାସନ ବି ଜାଣୁ ଏବଂ ସମସ୍ତ ଅଞ୍ଚଳର ଲୋକମାନେ ଜାଣନ୍ତୁ ଯେ ପ୍ରକୃତରେ ବାଲି କଢ଼ା ହେଲେ କିଛି ମନ୍ଦିରର ସେଥିପାଇଁ ଦାୟୀ କିଏ ରହିବ। ଯେ ମନ୍ଦିରର ବାଲି ଯେଉଁ କଢ଼ା ହେବ, ସେଥିପାଇଁ ମନ୍ଦିରର ଯେଉଁ ରକ୍ଷା ମାନେ ସୁରକ୍ଷା, ସେଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ କି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସେ ଏ ଯେଉଁ ପର୍ଯ୍ୟଟନମାନେ ଯେପରି ଏ ଯେଉଁ 3 ବର୍ଷ ସମୟ ଲାଗିବ କହୁଛନ୍ତି, ସେଥିପାଇଁ ପର୍ଯ୍ୟଟକମାନେ କିପରି ମନ୍ଦିର ବୁଲିପାରିବେ, ତାଙ୍କର ସ୍ଥାୟିତ୍ୱ କ'ଣ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ସୁରକ୍ଷା ସମିତି ତରଫରୁ। ବର୍ତ୍ତମାନ ସୁଦ୍ଧା ଯେଉଁ କାମ ଚାଲିଛି, ସେପ୍ଟେମ୍ବର ମାସରୁ ଆମେ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଏଏସ୍ଆଇର ସେ କହିଲେ ଯେ ଆମେ ଏଇଠି ଯେଉଁ ଉତ୍ତର ପଶ୍ଚିମ ଦ୍ୱାରରୁ ଯେଉଁ ଦ୍ୱିତୀୟ ବେଢ଼ା ଅଛି, ସେଠି 4 ଫୁଟରେ 4 ଫୁଟ ଗୋଟେ ଗର୍ତ୍ତ ତିଆରି କରାଯିବ। ସେଇ ଗର୍ତ୍ତ ମାଧ୍ୟମରେ ଏ ବାଲି ଉତ୍ତୋଳନ କରାଯିବ ଲିଫ୍ଟ ମାଧ୍ୟମରେ। ତେଣୁକରି ଏ ଯେଉଁ ମୂର୍ତ୍ତି ଯେଉଁ ଖୋଳାଯିବ, ସେ ମୂର୍ତ୍ତିର ଯେଉଁ ସ୍ଥାୟିତ୍ୱ, ସେଥିପାଇଁ କି ସେ କ'ଣ ଏଏସ୍ଆଇ କ'ଣ ତାର ବ୍ୟବସ୍ଥା କରିଛି ଏବଂ ଟୁରିଷ୍ଟ ଯେଉଁ ଆସିବେ, ପର୍ଯ୍ୟଟକମାନେ କିପରି ସୁବିଧାରେ ବୁଲିପାରିବେ, ସେଥିପାଇଁ ସେ କ'ଣ କରୁଛି। ଆମେ ଏଇ ଆମ ସରକାରଙ୍କ ପାଖରେ, ଆମେ ଏଏସ୍ଆଇ ପାଖରେ ଆମେ ନିବେଦନ କରୁଛୁ, କେମିତି କ'ଣ ହୁଏ ସର୍ବଜନୀନ କରାଯାଉ, ଏଇ ଜିନିଷଟାକୁ ସର୍ବଜନୀନ କରାଯାଉ।
ଦେଖନ୍ତୁ, ଏହା ବିଷୟରେ ଆମେ ବହୁତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ। ଏଇଟା ଏଏସ୍ଆଇର ଗୋଟେ ମନମୁଖୀ କାମ ଏବଂ ଯେଉଁ ମିଟିଂ ଏବଂ ଯେଉଁ ଏକ୍ସପର୍ଟର ଆସିକିରି ୟାକୁ ତଦନ୍ତ କରିବା କଥା, ସେମିତି କିଛି କରାଯାଇନି। ଏମିତି ହାଲକା ଫୁଲକାରେ ଏମାନେ କରିଛନ୍ତି। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ପାଇଁ କି ଏଏସ୍ଆଇ ଗୋଟେ ଭୁଲ ଷ୍ଟେପ୍ ନେଉଛି। ଭବିଷ୍ୟତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମେ ହରେଇବାର ସମ୍ଭାବନା ବହୁତ ସୃଷ୍ଟି ହେଇଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରପର୍ ବର୍ତ୍ତମାନ ପାଇଁକି ଏକ୍ସପର୍ଟର, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟର ଆଣନ୍ତୁ। କାରଣ ଆପଣ 2018ରେ କେନ୍ଦ୍ରମନ୍ତ୍ରୀ ଥିଲେ ମହେଶ ଶର୍ମାଜୀ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୋଣାର୍କ ମନ୍ଦିର ଯେଉଁ ରକ୍ଷଣାବେକ୍ଷଣ ପାଇଁକି ଗୋଟେ ଇଣ୍ଟରନ୍ୟାସନାଲ୍ କମିଟି ତିଆରି ହେବ ଏବଂ ସେମାନେ ଏକ୍ସପର୍ଟର ଆସିବେ, ବାରମ୍ବାର ତର୍ଜମା କରିବେ ଏବଂ ଏଠି ଦେଖିଲା ପରେ ସେମାନଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ପାଇଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣ ତ ପତ୍ରକାର ବନ୍ଧୁ, ଏଇଠି ଆପଣ ଜାଣିଛନ୍ତି କେତେ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟର ଆସିଛନ୍ତି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କେତେ କମିଟି ତିଆରି କରିଛନ୍ତି। ତେଣୁ ତା ଉପରେ ଏଏସ୍ଆଇ ଜଲ୍ଦିବାଜିରେ ବର୍ତ୍ତମାନ ପାଇଁ ନେଇଛି ନିଷ୍ପତ୍ତି। ତେଣୁ ଆମେ ବା ଆଉ କ'ଣ ଏଇ ଆପଣଙ୍କ ପାଖରେ ଷ୍ଟେଟମେଣ୍ଟ ଦେବୁ, ଲେଖିକି ଦେବୁ, ଏ ବ୍ୟତୀତ ଆମ ପାଖରେ ଆଉ କିଛି କାମ ନାହିଁ। ଆଉ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୀନ ହୋଇଯିବ, ଯେତେବେଳେ ଗୋଟେ ପଥର ପାହାଡ଼ ଉପରେ ବର୍ତ୍ତମାନ ପାଇଁ ଛିଡ଼ା ହେବ, ସେତେବେଳେ 4-5ଟା ଅଫିସରଙ୍କୁ ସସ୍ପେଣ୍ଡ କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କ ନିଜ ପଲ୍ଲା ଝାଡ଼ିକିରି ବର୍ତ୍ତମାନ ପାଇଁ ଆରାମରେ ବସି ପଡ଼ିବେ। କିନ୍ତୁ ଆମେ କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ ଆମେ ହରେଇବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.